ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ପିଏମ୍ କିଷାନ ଯୋଜନାକୁ ନେଇ। ବର୍ତ୍ତମାନ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଘୋଷଣା କରାଯାଇଛି। ଆପଣମାନେ ଯାହାକି ପିଏମ୍ କିଷାନ ଯୋଜନା ଅଧୀନରେ ଯେଉଁ ଟଙ୍କା ପାଉଛନ୍ତି, ସେଇ ଟଙ୍କାଟି ଆପଣମାନେ ଯାହାକି ଆଗକୁ 2030-31 ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଅଧୀନରେ ଯେମିତି ଟଙ୍କା ପାଉଛନ୍ତି, ସେମିତି ଟଙ୍କା ପାଇପାରିବେ। ସେ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଆଜି ଯାହାକି କ୍ୟାବିନେଟ୍ ବୈଠକରେ ବହୁତ ବଡ଼ ଗୋଟେ ନିଷ୍ପତ୍ତି ନିଆଯାଇଛି। ତେବେ ସେ ନେଇ କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ ଆପଣମାନେ କେଉଁମାନେ 2030-31 ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଅଧୀନରେ ରେଗୁଲାରଲି ଟଙ୍କା ପାଇବେ, ସେ ନେଇ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି, ଆପଣମାନେ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ କ୍ୟାବିନେଟ୍ ବୈଠକ ରହିଥିଲା ଏବଂ ଏହି କ୍ୟାବିନେଟ୍ ବୈଠକରେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଟାକି ଆପଣଙ୍କର ପିଏମ୍ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାରଙ୍କ ତରଫରୁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକୁ ଯାହାକି 6000 ଟଙ୍କା ଦିଆଯାଉଛି। ଅର୍ଥାତ୍ ଆପଣମାନଙ୍କୁ ତିନୋଟି କିସ୍ତିରେ 2-2 ହଜାର ଟଙ୍କା କରିକି 6000 ଟଙ୍କା ଦିଆଯାଉଛି। ଏଇ ଯେଉଁ ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ଏଇଟା ଯାହାକି ଆପଣମାନଙ୍କୁ 2027 ପର୍ଯ୍ୟନ୍ତ ମିଳିଥାନ୍ତା। ଆଜି କିନ୍ତୁ ଆପଣଙ୍କର ଏହି ସମୟକୁ ପୁଣି ଯାଇକି ବୃଦ୍ଧି କରାଯାଇଛି। ଅର୍ଥାତ୍ ଆପଣମାନେ 2026-27 ପରେ ଆଉ ଟଙ୍କା ପାଇନଥାନ୍ତେ, ଆପଣମାନଙ୍କୁ ଆଗକୁ ଆଉ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ମିଳିନଥାନ୍ତା। ସେଥିପାଇଁ ଆଜି କେନ୍ଦ୍ର ସରକାରଙ୍କ ତରଫରୁ କ୍ୟାବିନେଟ୍ ବୈଠକରେ ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାର ଟଙ୍କା ରହିଛି, ସେଇ ଟଙ୍କାଟିକୁ ଆପଣଙ୍କର ଆହୁରି 5 ବର୍ଷ ପର୍ଯ୍ୟନ୍ତ ଯାହାକି ବୃଦ୍ଧି କରାଯାଇଛି। ଆପଣମାନେ ଯାହାକି ରେଗୁଲାରଲି ଏବେ ଯେମିତି ଟଙ୍କା ପାଉଛନ୍ତି, ସେମିତି ଯାହାକି 2030-31 ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଅଧୀନରେ ଯେମିତି ଆପଣଙ୍କୁ 2000 ଟଙ୍କା ପର କିସ୍ତିରେ, ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ଯେଉଁ ଦିଆଯାଉଛି, ସେମିତି ଯାହାକି ଆପଣମାନେ ଟଙ୍କା ପାଇପାରିବେ। ଦେଖନ୍ତୁ, ସେ ନେଇ ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଅପଡ଼େଟ୍ ମଧ୍ୟ ଦେଖାଇ ଦେଉଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆ ଏକ୍ସ ମାଧ୍ୟମରେ, ଅର୍ଥାତ୍ ସୋସିଆଲ ମିଡ଼ିଆ ଯେଉଁ ଆପଣଙ୍କର ଏକ୍ସ ରହିଛି, ସେଇ ଏକ୍ସରେ ପିଏମ୍ କିଷାନ ଯୋଜନାର ଯେଉଁ ହ୍ୟାଣ୍ଡେଲ୍ ରହିଛି, ସେଇ ହ୍ୟାଣ୍ଡେଲରେ ଏମିତି ଗୋଟେ ଆପଣଙ୍କର ବ୍ୟାନର ଯାହାକି ପୋଷ୍ଟ କରାଯାଇଛି ଏବଂ ଗୋଟିଏ ଆପଣଙ୍କର ଭିଡ଼ିଓ ମଧ୍ୟ ଯାହାକି ପୋଷ୍ଟ କରାଯାଇଛି। ଏବଂ ଏଥିରେ ଯାହାକି କୁହାଯାଉଛି ଯେ ପିଏମ୍ କିଷାନ ଯୋଜନା ଟଙ୍କା 5 ବର୍ଷ ପାଇଁ ବୃଦ୍ଧି କରାଯାଇଛି, ଯାହାକି 2030-31 ପର୍ଯ୍ୟନ୍ତ, ଏବଂ ସରକାରଙ୍କ ତରଫରୁ 3.15614 କୋଟି ଟଙ୍କା 5 ବର୍ଷ ପାଇଁ ବ୍ୟୟ ବରାଦ କରାଯାଇଛି। ଆପଣମାନେ ଯାହାକି ବର୍ଷକୁ 6000 ଟଙ୍କା ଏବଂ ତିନୋଟି କିସ୍ତିରେ 2-2 ହଜାର ଟଙ୍କା କରି ଆପଣମାନେ ଯାହାକି ଟଙ୍କା ପାଇପାରିବେ। ଅର୍ଥାତ୍ ଚାଷୀ ଭାଇମାନେ ଟଙ୍କା ପାଇବେ। ଏବଂ କେଉଁ କେଉଁ ସମୟରେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ସେମାନଙ୍କୁ ଦିଆଯିବ, ସେ ନେଇ ମଧ୍ୟ ତଲେ ଯାହାକି ଆପଣଙ୍କର ଅପଡ଼େଟ୍ ରହିଛି। ଖରିଫ ସୁଇଂ, ଆପଣଙ୍କର ଯେଉଁ ଖରିଫ ସମୟରେ ଚାଷ କରାଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଏପ୍ରିଲ ଏବଂ ଜୁଲାଇ ମାସରେ ଟଙ୍କା ମିଳିଥାଏ। ଏପ୍ରିଲରୁ ନେଇକି ଜୁଲାଇ ମାସରେ ଟଙ୍କା ଦିଆଯାଇଥାଏ। ଖରିଫ ହାରଭେଷ୍ଟ ଟାଇମ୍ରେ ଆପଣଙ୍କର ଏବଂ ରବିର ପ୍ରିପାରେସନ୍ ଆପଣଙ୍କର ଯେଉଁ ରହିଛି, ସେଇ ଟାଇମ୍ରେ ଆପଣଙ୍କର ଅଗଷ୍ଟରୁ ନଭେମ୍ବର ଭିତରେ ଟଙ୍କା ଦିଆଯାଉଥାଏ ଏବଂ ରବି ହାରଭେଷ୍ଟ ପାଇଁ ଆପଣଙ୍କର ଡିସେମ୍ବରରୁ ମାର୍ଚ୍ଚ ଭିତରେ ଟଙ୍କା ଦିଆଯାଇଥାଏ। ଏଇ ତିନୋଟି ଅନ୍ତରାଳରେ ଆପଣମାନଙ୍କୁ ଯାହାକି ଏଇ ଟଙ୍କା ମଧ୍ୟ ମିଳିବ ବୋଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯାହାକି କ୍ୟାବିନେଟ୍ ବୈଠକରେ ଘୋଷଣା କରିଛନ୍ତି। ତେବେ ଆପଣମାନେ ଜାଣିଗଲେ ଯେ ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ଆପଣମାନଙ୍କୁ ମିଳୁଛି, ଆଗକୁ ଯାହାକି 2031 ପର୍ଯ୍ୟନ୍ତ ଏମିତି ଯାହାକି ଆପଣମାନେ ଟଙ୍କା ପାଇପାରିବେ।